ସିରିପେଟା ଜଗନ୍ନାଥ ଫୁଟବଲ କ୍ଲବ ତରଫରୁ ଆନ୍ତଃ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ପରକନମାଳା ପଞ୍ଚାୟତର ସିରିପେଟା ଗ୍ରାମର ଜୟ ଜଗନ୍ନାଥ ଫୁଟବଲ କ୍ଲବ ତରଫରୁ 2023 ବର୍ଷର ଆନ୍ତଃ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଆଜିର ଏହି ଟୁର୍ଣ୍ଣାମେଣ୍ଟରେ ପରକନମାଳା ସରପଞ୍ଚ ଶ୍ରୀମତୀ ମେନକା ଶ୍ରୀ ସିସା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମିତି ସଭ୍ୟ ରାମଚନ୍ଦ୍ର ମଲଲି, କୁଡୁମୁଲୁଗୁମା ସରପଞ୍ଚ ମଙ୍ଗଳା ମାଢ଼ି, ସମାଜସେବୀ ସହଦେବ ସିସା, ତ୍ରିନାଥ ସଗରିଆ, ଅର୍ଜୁନ ଉଡ଼ି ପ୍ରମୁଖ ଯୋଗ ଦେଇଥିଲେ। ମ୍ୟାଚ୍ ଆରମ୍ଭ ପୂର୍ବରୁ ଦୟଣା କ୍ଷେତ୍ରର ମୁଖ୍ୟ ପୂଜକ ବିଜୟାନନ୍ଦ ପଣ୍ଡା ଠାକୁର ଜଗନ୍ନାଥଙ୍କ ପୂଜାର୍ଚ୍ଚନା କରିଥିଲେ ଓ ଏହାପରେ ମୁଖ୍ୟ ଅତିଥି ରିବନ ଫିତା କାଟି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ଆଜି ଦୁଇ ଗୋଟି ମ୍ୟାଚ୍ ଖେଳାଯାଇଥିଲା ବେଳେ ଆସନ୍ତା 15 ତାରିଖରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ମୁଖ୍ୟ ଆୟୋଜକ ଓ କ୍ଲବ ସଭାପତି ସହଦେବ ସିସା କହିଛନ୍ତି। ଆଜିର ମ୍ୟାଚ୍ ଗୁଡ଼ିକ ପରିଚାଳନା ପାଇଁ ମୁଖ୍ୟ ରେଫେରୀ ଦାୟିତ୍ୱରେ ଲଳିତ ରାଉତ ଥିବାବେଳେ ଶତ୍ରୁଘ୍ନ ବେହେରା, ଉମାକାନ୍ତ ମାଝୀ ଲାଇନ୍ସମ୍ୟାନ୍ ଭାବରେ ସହଯୋଗ କରିଥିଲେ। ମ୍ୟାଚ୍ ଗୁଡ଼ିକ ସଫଳତାର ସହ ଆୟୋଜନ କରିବା ପାଇଁ ଜୟ ଜଗନ୍ନାଥ ଫୁଟବଲ କ୍ଲବର ସଦସ୍ୟ ଭଗତ ମାଢ଼ି, ରାମ ପୂଜାରୀ, ସନାତନ ମାଢ଼ି, ଦୟାନିଧି ମାଢ଼ି, ନରସିଂହ ପୂଜାରୀ, ସମ୍ବନ୍ଧ ମାଢ଼ି, ସନ୍ନ୍ୟାସୀ ମାଢ଼ି, ବାସୁଦେବ କୁର୍ତ୍ତାଡି, ଗୋପୀନାଥ ଭୂମିଆ, ଗୋବିନ୍ଦ ପୂଜାରୀ, ପୁଦୁରା ମାଢ଼ି, ଶିବ ପୂଜାରୀ ଓ କମଳଲୋଚନ ମାଝୀ, ବାସୁଦେବ କୁର୍ତ୍ତାଡି, ଗୋପୀନାଥ ଭୂମିଆ, ଗୋବିନ୍ଦ ପୂଜାରୀ, ବୁଦୁରା ମାଢ଼ି, ଶିବ ପୂଜାରୀ ଓ କମଳଲୋଚନ ମାଢ଼ି ପ୍ରମୁଖ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।